ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଗୋଲୁ ବାବାର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ ଯେଉଁ ଆମର ଥିଲା ଅସୁରବନ୍ଧ, ଭୁବନ ଢେଙ୍କାନାଳରୁ ବାଇଗଣିଆ ନୟାଗଡ଼, ନୟାଗଡ଼ ବାଇଗଣିଆ ଯିବା। ଆଉ ଆଜି ଆଉଛି ଯାତ୍ରା ସିଫ୍ଟିଂ। ଆଜି ରାତି ନାଟକ ଥିଲା ଲୁହରେ ଲୁହରେ ରାତି ପଇଲା, ବହୁତ ମଜା ହେଲା, ମସ୍ତି ହେଲା। ଆଉ ଖାସ କରି ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ। ବହୁତ ସାନା ସୁନ୍ଦର କମିଟି, ବହୁତ ସୁନ୍ଦର ଗାଁ। ତାପରେ ବି ଏବେ ଆମେ ସାରିକି ବହୁତ ମାନେ ଜଲ୍ଦି କାଲି ଆରମ୍ଭ ହୋଇଥିଲା ଯିବା ନୟାଗଡ଼ ବୋଲିକି। ସମଥିଙ୍ଗ 160, 160 କିଲୋମିଟର ସମଥିଙ୍ଗ ହେବ। ତେବେ ବସ୍ ଷ୍ଟାର୍ଟ ହେଲାଣି, ଲେମ୍ବୁ ଦିଆ ସରିଲାଣି, ଆସୁଛନ୍ତି ସମସ୍ତେ ଆମର ଷ୍ଟାଫ୍ ମାନେ। ମୁଁ ଏଠି ଆସିକି ଆରମ୍ଭ କରିଦେଇଛି ମୋର ଗଲୁଆମି। ଆଉ ଖାସ କରି କହିବି, ମୋ ଚ୍ୟାନେଲଟା ବହୁତ ଖସିଗଲାଣି ତଳକୁ। ଟିକେ ସମସ୍ତଙ୍କୁ ଅନୁରୋଧ କରୁଛି ଭ୍ୟୁ କରିବାକୁ ଆଉ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ବହୁତ କଷ୍ଟ ହେଉଛି। ଏଟା ଚ୍ୟାନେଲଟି ଗ୍ରୋ ଥିଲା, ଆଉ ସେଇ ଘଟଣା ପରେ ଚ୍ୟାନେଲଟି ଆଜି ଟିକେ ଡାଉନ୍ ହେଇଯାଇଛି। ତ ଆଶା କରିବି ସମସ୍ତେ ହେଲ୍ପ କରିବେ, ସପୋର୍ଟ କରିବେ, ଭଲ ପାଇବା ଦେବେ, ଆଶୀର୍ବାଦ କରିବେ ନିହାତି, ଯେମିତି ମୋ ଚ୍ୟାନେଲ୍ ଚାଲିଥିଲା। ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ ନିହାତି। ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖନ୍ତୁ, କେଉଁ ଭିଡ଼ିଓ କେମିତି ଲାଗୁଛି ନିହାତି ମତାମତ ଦେବେ। ଆପଣଙ୍କ ମତାମତ ଅନୁସାରେ ମୁଁ ଭିଡ଼ିଓଟେ କରିବି ଆହୁରି। ତ ଆଜି ଆମର ସିଫ୍ଟିଂ ପାଖରେ ବସ୍ ଛାଡ଼ିଗଲାଣି। ହାଇ, ଇଏ ଆମର ଦିଲୁ।
Hi, hello, welcome to my YouTube channel, Gulua Baba YouTube channel.
Okay, ଆମେ କୁଆଡ଼େ ଯିବା ଆଜି?
ଆମେ ଯାଉଛୁ ନୟାଗଡ଼।
ବାଇଗଣିଆ।
ନୟାଗଡ଼ ବାଇଗଣିଆ।
କିନ୍ତୁ ସେଠି ରାମ ମନ୍ଦିର ପାଖରେ।
ଯୋଉ ବେଗୁନିଆ ଯାଇଥିଲେ ଯୋଉ, ସେଇଠୁ କେତେ ବାଟ ହବ କହିଲ? ଯୋଉ ବେଗୁନିଆ କ୍ୟାମ୍ପଟା ଆମେ କରିଥିଲେ, ଷ୍ଟାଡିୟମ ଯୋଉ ରହୁଥିଲେ, ଯୋଉଠି ତମର ମୋବାଇଲ
ମୋବାଇଲ ଚୋରି ହେଲା, ହଁ, ସେଇ କ୍ୟାମ୍ପ ତ।
ପୁରା ମୋବାଇଲ ଚୋରି ହେଲା କ୍ୟାମ୍ପଟା ଆମ ଭାଇଙ୍କର। ସେଇଠୁ ଆମେ ବୋଧେ 15-20 କିଲୋମିଟର ଯିବୁ।
ସେଇଠି ଯୋଉଠି କ୍ୟାମ୍ପ ଅଛି, ସେଇଠୁ 8 କିଲୋମିଟର ହେଉଛି ଆମର ରାମ ମନ୍ଦିର। ତ ନିହାତି ରାମ ମନ୍ଦିର ଭିଡ଼ିଓ ବି ଆପଣମାନେ ଦେଖିବାକୁ ପାଇବେ ଚ୍ୟାନେଲରେ। ଆଉ ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ
ସବସ୍କ୍ରାଇବ।
ହଁ, ସେଇଟା ସାକ୍ରିଫାଇସ୍ ସବୁ ସେ ଯାଉ SUBRIC।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।
ଆଉ
ଆଜିର ରାତ୍ରି ମଧୁର ରାତ୍ରି।
ଇଏ କିଏ ତେରେ ହେଇ
ଆଜିର ସନ୍ଧ୍ୟା, ଆଜି ଆମେ
ଆମେ ଯାଉଛୁ ଏକ ନୂଆ ଜାଗାକୁ।
ଅନୁଷ୍ଠାନ ସୁରଭ ଧନ୍ୟ ନାଟକ କିଏ କାନ୍ଦି ନା ହୋ ହାତ ଟେକ।
ଆଜି କଣ ନାଟକ ହବ ଜାଣି?
କିଏ କାନ୍ଦି?
ସେଇଟା ହବ ପରେ ଆମେ ଜାଣିଛୁ, କିନ୍ତୁ ଯାଇ କିଛି କନଫର୍ମେସନ ଆସିଲେ, ନିହାତି କନଫର୍ମେସନ ଆସିଲେ ପୋଷ୍ଟ ଆପଣମାନେ ଦେଖିବେ ଗଲୁ ବାବା ଫେସବୁକ୍ ପେଜରେ।
ବଟ୍ ମୁଁ ହାତ ଟେକି କହୁଛି, କିଏ କାନ୍ଦିନେ ହାତ ଟେକ ଆଜି ତ୍ରିବାର ତ୍ରିବାର ତ୍ରିବାର।
ଇଏ ଆମର ଯିଏ ଆମର ଟିଟୁ ଯିଏ।
କାନ୍ଦୁଛୁ।
You are under arrest.
ଏ ଭାଇ, ଫୁଟି ଯାଉଛ କଣ?
ଯେ ମୋର ଗୋଟେ ଭଲ ଗୀତ।
ଭଲ ଭଲ କିଛି হবে।
ଆଉ ଭଲ ଗୀତ।
ଇଏ ଆମର ଟିଟୁ, ଇଏ ଗୋଟେ ନାଟକରେ ପାଠ କରୁଛି।
ତାର ତିନିଟା ନାଟରେ you are under arrest.
ସେଇ ଆରେ ନା ଆରେ ସେଇ ଡାଇଲଗ, ଗୋଟେ ଡାଇଲଗ ସବୁ ଡାଇଲଗ ଦେଇଦେଲେ ପିଲାଟା ବଣା ହବନି ଆଉ।
ମାନେ ସାଇଜା ଟୋକାଟେ ପାଇଛନ୍ତି ପୋଲିସ ବାଲା।
ଯେ ଆଉ ଡାଇଲଗ ଫାଇଲଗ କିଛି ଲେଖିବାର ନାହିଁ।
ନାଇଁ।
ସାର୍ କହିଲେ ତୁ ଯିବୁ କମ୍ପାନୀ କି ପୋଲିସ ଡ୍ରେସ ମାଗିବୁ, ବାଡି ଧରିବୁ, ବନ୍ଧୁକ ଧରିବୁ, ପେଣ୍ଡାଲ ଉପରେ ଚଢିବୁ, ଯାହାକୁ ଦେଖିବୁ you are under arrest. ପୁରା 3ଟା ରାତିରେ।
ଆରେ ଅଲଗା ଅଲଗା ଡାଇଲଗ ଦେଲେ ମୁଁ କୋଉ ନାଟକରେ କୋଉ ଡାଇଲଗ, ତେଣୁ ଗୋଟେ ଡାଇଲଗ ଦେଇଦେବେ ସବୁ ନାଟକରେ, ବାସ୍।
କାଳେ dialogue ଭୁଲିଯିବ।
କଣ ସେ ଡାଇଲଗ ଅଛି ସେଇଟା?
You are under arrest.
ବାସ୍, ସେତିକି ତ କାଫି।
ନାଇଁ, ସେ ଯୋଉ ରୁଦ୍ର ଭାଇ ସହିତ ଏ ଇଆଡେ ଆସ, ଲାଜ କରୁଛୁ କଣ?
ଆରେଷ୍ଟ ରୁଦ୍ର ନାରାୟଣ।
ରୁଦ୍ର ଭାଇ ସହିତ କଣ ସେ ଡାଇଲଗ ଅଛି?
ଏବେ କହିଦେଲେ ଦେଖ, ତୁମେ ଆଜି କିଏ କାନ୍ଧେ ହାତ ଟେକ ଆସିବ ଦେଖିବା ପାଇଁ।
ଦେଖିବ।
ଏ ଟକା ପାଠ କରୁଛେ।
ଫାଳେ ଫାଳେ ଡାଇଲଗ ୟାର ନାଟକର।
ପୁରା ମାନେ ମାହୋଲକୁ ଚେଞ୍ଜ କରିଦଉଛି, ମାହୋଲକୁ ଚେଞ୍ଜ।
ଦବ। ପୁରା ଘାଣ୍ଟି ଦବ ଟଙ୍କା।
ଆପଣଙ୍କ ହାତ ତିଆରି କଳାକାର।
108 ବେଲପତ୍ର ତା ବୋଉ ଦେଇକି ଜନ୍ମ କରିଛି।
ଆପଣଙ୍କ ହାତ ତିଆରି ଛୋଟା କଳାକାର, ଯାହା ଭଗବାନଙ୍କ ଆଶୀର୍ବାଦ ଆଉ ଭାଇମାନଙ୍କର
ହଁ, ଆପଣ ଗୋଟେ ଛୋଟ କଳାକାର ଆଜି ସେ you are under arrest କହିଛି, କାଲି ଆଉ କଣ ଡାଇଲଗ ଶିଖିବ, ଆଗକୁ ତା ଫ୍ୟୁଚର ଅଛି। ଆଜି ପୋଲିସ ହେଇଛି, କାଲି ଡକ୍ଟର ହବ।
ଆମର ସବୁ ଅଙ୍କ ଭୁଲ ହେଲା।
ସବୁ ଅଙ୍କ ଭୁଲ ହେଇଗଲା ରେ, ପୁରା entry କରେ you are under arrest.
Chocolate hero ଆମର ଲିଡିଂ ଟୋକାଟା ଦେଖିଦେ।
ଇସ୍।
ଉଡି ଉଡି ଆମର ଯୋଉ ଟ୍ରେଣ୍ଡିଂ ଗୀତ ଅଛି, ଉଡି ଉଡି ବିମାନରେ ଯିବା।
ଚକୋଲେଟ ଘଷି ଘଷି ଆମେ ଉଡି ଉଡି ବିମାନରେ ଯିବା, ମାନିଆ ପଣ୍ଟା ହିଁ ମାରିଛି, ମାନିଆ ପଣ୍ଟା ଇଏ ମାରିଛି ପେଣ୍ଡାଲରେ ଯାତ୍ରାରେ। ଆଉ ତାଲେ ତାଲେ ବି ମାରିଛି, ତାଲେ ତାଲେ ବହୁତ କିଛି ଗୀତ ୟାର କୋରିଓଗ୍ରାଫି ହେଇଛି ଆମର ପେଣ୍ଡାଲ ଉପରେ।
ଆଉ ଶାଗୁଆ ଶାଗୁଆ ଚୁଡ଼ି।
ଶାଗ ଶାଗ ଚୁଡ଼ି ବି କରିଛି।
ତ ବହୁତ ସୁନ୍ଦର ମେଲୋଡି, ରେକର୍ଡ ଡ୍ୟାନ୍ସ ଆଉ ନାଟକ ତ କହିବା ପାଇଁ ଆମ ପାଖରେ ଶବ୍ଦ ନାହିଁ।
ବହୁତ
ସ୍ପିଚଲେସ୍, ଯୋଉଟାକୁ ଇଂଲିଶରେ କୁହନ୍ତି ସ୍ପିଚଲେସ୍।
ସୁନ୍ଦରିଆ ଘୋଡ଼ା ଗୋଟେ ଅଛି, ଯାହା କୁହନ୍ତି ହର୍ସ।
ଆଉ ଆପଣମାନେ ଆସନ୍ତୁ।
ହଟ୍ ହର୍ସ।
ମଜା ନିଅନ୍ତୁ ଧୁମଧାମ ଶୀତୁଆ ସକାଳ।
ଆମେ ଚାଲିଲୁ ନୟାଗଡ଼।
ଶୀତୁଆ ସକାଳରେ ସ୍ୱେଟର
ପାର୍ଟ ଜୋକ୍ କିନ୍ତୁ ନାଟକ ମସ୍ତ, ମେଲୋଡି ମସ୍ତ, ଦେଖିବାକୁ ଆସନ୍ତୁ।
ଏ ଏଥର ଶୀତୁଆ ଶୀତୁଆ ସକାଳରେ।
ମୁଁ କହୁଛି ସିରିୟସଲି, ମୁଁ ଗୋଟେ ଗଛ
ତ ସୁନ୍ଦର ସୁନ୍ଦର ମେଲୋଡି, ସୁନ୍ଦର ମାନେ ପୁରା ହାର୍ଟ ବିଟ୍ ମେଲୋଡି ଡ୍ୟାନ୍ସ।
ଲାଗୁଛି ଆମେ ତ ସମୁଦ୍ର କୂଳରେ ଅଛୁ।
ଆଉ ନାଟକ ତ ଦେଖିଛନ୍ତି ଆପଣମାନେ, ଶୁଣିଛନ୍ତି ସୋସିଆଲ ମିଡ଼ିଆରେ, କିନ୍ତୁ ଆସନ୍ତୁ, ନିହାତି ଏନ୍ଜୟ କରିବେ। ଆଉ ପରଫେକ୍ଟ ନାଟକ କୋଉଠି ହେଉଛି ସେଇଟା ହିଁ ଦେଖିବାକୁ ଯିବେ। ଖାଲି କହିଲେ କି ଆମ ଦହି ଖଟା ନୁହେଁ ତ ଆମେ କହିବା ସେ କଥା ନୁହେଁ, କିନ୍ତୁ ଆପଣମାନେ ଦେଖିବେ, ନିହାତି ମତାମତ ଦେବେ। ମେନ୍ ପଏଣ୍ଟ କୋଉଠି ଅଛି?
ମେନ୍ ପଏଣ୍ଟଟା ଭାଇଙ୍କର ରାଇମଣ୍ଡ ଡାଇଲଗ, ରାଇମଣ୍ଡ ଡାଇଲଗଟା ମେନ୍, ଯୋଉଟା ଏବେ ପୁରା ଚାଞ୍ଚଲ୍ୟ କରିଛି। ଗୁଲୁଆ ବାବାଙ୍କ ରାଇମଣ୍ଡ ଡାଇଲଗ, ରୁଦ୍ର ନାରାୟଣ, ରୁଦ୍ର ନାରାୟଣ।
ଶୁଣ, ତାଙ୍କ ଡାଇଲଗ କଣ କର, ଝିଅକୁ ଯେତେ ଟଙ୍କା ଦେଇ ଭଲ ପାଇଲେ ବି ତାଙ୍କ ପ୍ରେମରେ ବିଷ ଥାଏ ରୁଦ୍ରନାରାୟଣ।
ଆମ ସେଇ ଝିଅ ବିଷ ବାହାର କରିଛନ୍ତି।
ମୋଡିଫାଇ କରିଦେଇଛନ୍ତି ବା। ଝିଅକୁ ଯେତେ ଟଙ୍କା ଦେଇ ଭଲ ପାଇଲେ ବି ତାଙ୍କ ପ୍ରେମରେ ବିଷ ଥାଏ।
ଏଇ ନାଇଁ ଅଳପ କେତେ ଦିନ ଆମେ ଶୁଖିଲା କାଠ ବହି ବହି ଜୀବନ କାଟିବୁ, ବୁଝିଲା ମାଇକିନା ଆଇଥିଲେ ଠିକ
ବୁଝିବୁ।
ବହୁତ ସୁନ୍ଦର କଥା। ମାନେ ଏମିତି ଶୀତୁଆ ସକାଳର ମଜା ମସ୍ତି ଆପଣମାନେ ଦେଖିପାରୁଥିବେ। କୁହୁଡ଼ି, ବାଟ ଦେଖାଯାଉନି, କିନ୍ତୁ ଆମେ ଏଡ଼େ ବଡ଼ ବସ୍କୁ ନେଇକି ଯିବୁ ଆଜି ପୁଣି ନୟାଗଡ଼। ଆଜି ଯିବୁନି, ସେ ନରସିଂହପୁର ଘାଟି ଭିତରେ ଯିବୁନି, ଆଉ ସିଆଡ଼େ ଯିବାନି ଭାଇ।
ସେଇ ଯୋଉ ଆଇଥିଲୁ ଡାଉନ ଡବଲ ହେଇକି।
ହଁ, ଘାଟିରେ ସିଆଡ଼େ ଯିବାନି, ଆମେ ଏପଟେ ପଳେଇବା।
ସାତପଶି ଘାଟି ନା କଣ, ସାତପଶିଆ ନା କଣ?
କଣ ସେଟା ଗୋଟେ ଆଠଗଡ଼ ବାଟେ ପଶିକି ବାଙ୍କି ଦେଇ ବାଘମାରି ପଳେଇବୁ, ବାଘମାରୁ ସୁନାଖଳା, ସୁନାଖଳାରୁ ଫତେଗଡ଼, ଫତେଗଡ଼ରୁ
ଇଂଲିଶରେ।
ବାଇକ୍। ଆସନ୍ତୁ, ଇଏ ଥିଲା ମଜା ମସ୍ତି କଥା ଆପଣଙ୍କ ସହିତ।
ଆମେ ସାନ ଘାଗରା କି ଯିବା?
ହଁ।
ସାନ ଘାଗରା କି ଯିବା?
ସାନଘାଗରା କାହିଁ ଯିବା? ଆମେ ତ ବାଘମାରି, ବାଘମାରି ସୁନାଖଳା, ସୁନାଖଳା।
ସାନ ଘାଗରା
ତ ନିହାତି ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଦେଖା ହବ ବାଇଗଣିଆ ଯାତ୍ରା ମଞ୍ଚରେ। ତ ଦେଖନ୍ତୁ ଆଜିକା ଭିଡ଼ିଓରେ ଆଉ କ'ଣ କ'ଣ ସବୁ ଅଛି, ଆସନ୍ତୁ। ଆଉ କିନ୍ତୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ ଆଉ ଲାଇକ୍ କରିକି ମତାମତ ଦେବେ କମେଣ୍ଟରେ କ'ଣ କ'ଣ ଅଛି। ଗୁରୁ ଭାଇ ଏବେ ବସ୍ ଷ୍ଟାର୍ଟ କରିକି ଇଞ୍ଜିନ୍ ଗରମ କରୁଛନ୍ତି। ଥଣ୍ଡା ଥଣ୍ଡା ଦିନ, ଇଞ୍ଜିନ୍ ଗରମ ହେଲା ବେଳକୁ ସେ ଯେଉଁ ଏୟାର ବ୍ରେକ୍ଟା ରହିଛି। ଆଉ କିରେ ମାଷ୍ଟର, ଏ ଶୀତ ନାଗୁଛି କି?
ଶୀତ ହଉଛି।
ମାଷ୍ଟର କୁଙ୍କୁରି ଯାଉଛି ମାଷ୍ଟରଟା ଆଉ।
କିଛି କରନା।
କିସ ବେ, କିସ କହନା, ଥଣ୍ଡାରେ ଥରି ଥରି ବାଇକ୍ ନେଇକି କେମିତି ଯିବୁ? ମାଷ୍ଟର ଆମର ଗୋଟେ ନୂଆ ବାଇକ୍ ଆଣିଛନ୍ତି ଫେଜର, ଆଉ ଦେଖିନଥିଲେ ସବୁ, ମୁଁ ଦେଖେଇ ବି ନଥିଲି। ବହୁତ ସୁନ୍ଦର ବାଇକ୍ଟା ହେଇଛି, ଦେଖୁନାହାନ୍ତି।
ଟାଟରି ହେଟା 8 ବର୍ଷ, 8 ବର୍ଷ ହେଲା ବେ ବାଇକଟା କାମ ହେଇକି।
ଏଇ ବାଇକ୍ରେ ମୋର ଆକ୍ସିଡେଣ୍ଟ ହେଇଥିଲା। ଏଇ ବାଇକ୍ରେ ଏଇ ବାଇକ୍ରେ ମୋର ଆକ୍ସିଡେଣ୍ଟ ହେଇଥିଲା, ପୁରା ମୁଁ ଇଞ୍ଜର୍ଡ ହେଇଯାଇଥିଲି।
ଫାତ ଗୁଡ଼ି
ଗୋଟାଏ ମାସ ଖାଲି ପିଠି କରି ତଳକୁ ଶୋଇଥିଲି, ମୋ ପିଠି ପୁରା ସିଝି ଯାଇଥିଲା।
ଶୋଇଲେ ଶୋଇଲେ ଲାଷ୍ଟକୁ ଚିହ୍ନି ପାଇଲାନି। ଯଦି ଏତେ କଥା କହିଲାନି, ପଡ଼ିଗଲା ପରେ ଏଇଠୁ ଫାଳେ ପଳେଇଥିଲା, ସେତେବେଳେ କହୁଛି କିଏ ମୁଁ?
ଏଇ ସିଲେଇ ପଡ଼ିଛି, ସିଲେଇ ପଡ଼ିଛି।
ଅଚ୍ୟୁତ କାଇଁ? ମୋ ଘର କୋଉଠି? ମୁଁ କିଏ?
ଯାହା ହଉ, ଏତେ ଭିତରେ ଗୋଟାଏ ନାଁ ପାଟିରେ ଥିଲା। ମୁଁ 2 ଘଣ୍ଟା ଯେତେବେଳେ ମୋ ମେମୋରି ଲସ୍ ହେଇଥିଲା, ଅଚ୍ୟୁତ କାହିଁ, ଅଚ୍ୟୁତ ନାଁଟା ହିଁ ପାଟିରେ ଥିଲା, ଆଉ ତାକେ ହିଁ ଖୋଜୁଥିଲି, ଆଉ କିଏ ଥିଲା କ'ଣ। ମୁଁ ନା ମୁଁ ନା ଗଲୁଆ ବାବା ନା ଯାତ୍ରା ଦଳରେ ଆଙ୍କର ନା ଯାତ୍ରା ପାର୍ଟି ଲୋକ ନା କ'ଣ, ମୁଁ କିଛି ମନେ ନଥିଲା।
ଅଚ୍ୟୁତ କୁଆଡ଼େ ହେଲା? ଯାଉ,
ଗୋଟାଏ ନାଁ ମନେ ଥିଲା, ଅଚ୍ୟୁତ। ଆଉ ସେ ଗାଡ଼ିଟାକୁ ଏବେ ମଡୁଲେସନ୍ କରି ଆଣିଛନ୍ତି ଆମର, ପୁରା ବାଗା ହେଇଛି ଗାଡ଼ିଟାକୁ।
ଫାଇନାଲ।
କିନ୍ତୁ ଗାଡ଼ି ସେତେବେଳେ ଡ୍ୟାମେଜ୍ ନଥିଲା, ଗାଡ଼ି ଅବଶ୍ୟ ଡ୍ୟାମେଜ୍ ହେଇଥିଲା ଏଇଟା, କିନ୍ତୁ ବହୁତ କଷ୍ଟ ହେଇଥିଲା ସେଦିନ। ମନେ ପଡ଼ିଲା ଆଜି ଦେହ ଟାଙ୍କୁରି ଉଠେ। ତ ଆସନ୍ତୁ ବସ୍ ପାଖକୁ ଯିବା।
ରେଖା ଏତେ ଅଙ୍କା ବଙ୍କା ଜାଣିଛି ଉପରବାଲା ଜାଣିଛି।
ମହାନଦୀ ଟି ବ୍ରିଜ ବଡ଼ାମ୍ବା, ଏଇଠି ଯୋଉ ଅଛି, ଏଇ ଜାଗାକୁ ଯାଇଥିଲୁ ଆମେ ମନ୍ଦିର ଭିତରେ।
ଯେତେ
ଏଇ ଭାଇ, ଏଇ ବସ୍ ଯୋଉ ଇଏ ଭିତରେ, ମନ୍ଦିର ଭିତରେ।
ସଡ଼କି ହେଉ।
ଏଇ ବ୍ରିଜର ନାଁ ଟି ବ୍ରିଜ କାହିଁକି ଦିଆଯାଇଛି?
ଦୈବ ଦାଉ ସାଜିଲା, ଦୈବ ଦାଉ ସାଜିଲା, ଅଙ୍କା ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ ଅଙ୍କ ଭୁଲ ହେଇଗଲା, ସବୁ।
ହେଇଗଲା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବାଇଗଣିଆ ଯାତ୍ରା କ୍ୟାମ୍ପ ପାଖରେ। ଏଠି ସବୁ ଅଲରେଡ଼ି ଚାଲିଛି। ଆଉ ଆଜି ଆପଣମାନେ ଦେଖିବାକୁ ପାଇବେ ଆଜିର ନାଟକ କିଏ କାନ୍ଦିନା ଆଉ ହାତ ଟେକ। କୋଉଠିକି ଯିବା? କୋଉଠି କ'ଣ ନାଟକ ହେଉଛି ଦେଖିବା, କ'ଣ କ'ଣ ହେଉଛି ଆଗକୁ ଆଗକୁ, କ'ଣ କ'ଣ ଘଟୁଛି ଦେଖିବା। କେତେଟା ରାତିରେ? କ'ଣ ଦିନ ଯାତ୍ରା? ରାମଲୀଳା ନା କ'ଣ? ରାମଲୀଳା ଦେଖିବା ଆଉ ଯିବା ଆଉ।
କୋଉଠି ହଉଛି? କୋଉଠି?